କଟୁରୀ, ପନିକି, ଶାବଳ ଦା ହାତରେ ଧରି ରାଜାଙ୍କର ଆଦେଶ ଅଛି, ଯୁଦ୍ଧକ୍ଷେତ୍ରକୁ ବାହାରିଯିବ। ଏ ଶୁଣ ସବଳ ଗ୍ରାମବାସୀ, ଏ ଶୁଣ ସବଳ ଗ୍ରାମବାସୀ, ବଚନ ମୋର ଶୁଣ ସବଳ ଗ୍ରାମବାସୀ। ସିନ୍ଦୁର ଦେଉଛି ମୁଁ, ସିନ୍ଦୁର ଦେଉଛି ମୁଁ, ରାଜା ଆଜ୍ଞାର ଶୁଣ ସକଳ ଗ୍ରାମବାସୀ। ଗଣେଶ ମୁହିଁ ପାଠୁଆଣି ବାହା ହୋଇ, ପାଠୁଆଣି ବାହା। ଅଛି ଆଇ ଅଠର ତୀର ଶୁଣ ସକଳ ଗ୍ରାମବାସୀ। ଶୁଣିଲ ଧରନା କପଇ ମୋହର ହିଆ, କପଇ ମୋହର ହିଆ। ଇଚ୍ଛା ହୁଏ ଲୁଚିବାକୁ ଘର କୋଣର ଶୁଣ ସକଳ। ରାଜାଙ୍କ ଆଜ୍ଞାରେ ସିନା ଧେଣ୍ଡୁରା ଦେଇଦେଲି, ହେଲେ ଯୁଦ୍ଧ ନାଁ ଶୁଣିଲେ ଏ ଜୀବନଟା ଯାଇ ଗଛ ଯାଇ ପତର ହଲ ହଲ ହଉଛି। ଯାହା ହଉ, ଏତେ ଦିନ ପରେ ଟିକେ ଛୁଟି ମିଳିଛି, ଟିକେ ଘର ଆଡ଼େ ଯାଇ ବୁଲି ଆସିବା। ମୋ ଚାମେଲି ବା କଣ କରୁଥିବ? ଆଜି ଯଦି ମୁଁ ଘରେ ଥାନ୍ତି, ମୋ ଚାମେଲି ମୋ ପାଖରେ ଥାନ୍ତା, କେତେ ଭଲ ହେଇଥାନ୍ତା। ମୁଁ ଘରକୁ ଟିକେ ଯାଏ, ମୋ ଚାମେଲି ସହିତ ମୁଁ ଟିକେ ଦେଖା କରି ଆସେ। ଚାମେଲି!
ଆଲେ, ତମେ କେତେବେଳେ ଆଇଲ?
ଭଗବାନ।
ଆରେ ଚାମେଲି, ତୁ?
ହଁ।
ଆରେ, ତୋର ଇଏ କି ବେଶ?
ଆଲା, ମୁଁ ମାଙ୍କଡ଼ ମାରିବାକୁ ଯିବି।
କୁଆଡ଼େ ଯିବୁ?
ଯୁଦ୍ଧ କରିବାକୁ ଯିବି।
କିଲୋ, ହାତରେ ସେ ଫୁଟା ଫୁଟି ଯନ୍ତ୍ର, ହାତରେ ପୁଣି ଏ କଟା ଯନ୍ତ୍ର।
ହଁ। ଏଇଟା କାଟିବି।
ଆଉ ଏଇଟା ବସ୍ତା କଣ ପାଇଁ ଧରିଛୁ?
ଏଇଟାରେ ଆଣିବି।
ହଁ।
ଏଇଟାରେ ଆଣିବି।
କୁଆଡ଼େ ଯିବୁ କୁଆଡ଼େ?
ଯୁଦ୍ଧକୁ ଯିବି ପରା।
ଏଇ!
କଣ?
ତୁ ଯୁଦ୍ଧକୁ ଯିବୁ?
ହଁ।
ଆରେ, ଲଙ୍କାଗଡ଼ରେ ଆଉ ଯୋଦ୍ଧା ଅଛନ୍ତି?
କାହିଁକି?
ଅଛନ୍ତି।
ହଁ।
ଆରେ, ରଥୀ ମହାରଥୀ କୁଆଡ଼େ ଗଲେଣି? ତୁ ମାଇଶାଳି ମାଇକିନାକି ଯୁଦ୍ଧ କରିବୁ କିଲୋ?
କାହିଁକି, କରିପାରିବିନି ନା କଣ?
ହଁ? ଅଛନ୍ତି।
ହଁ।
ଲଙ୍କାପୁରରେ ଅଛନ୍ତି।
କିଏ?
ଖଣ୍ଡିଆ, ଖଣ୍ଡପଦର, ଡାଉରିଆ, ବୋଦର, ଏହି ସବୁ ଜନ୍ତୁ ଅଛନ୍ତି। କିନ୍ତୁ ରଥୀ ମହାରଥୀ ଆଉ ନାହାନ୍ତି।
ନାହାନ୍ତି?
ଚାମେଲି।
କଣ?
ମୋ କଥା ମାନ।
କଣ?
ଯୁଦ୍ଧ ନାଁ ଜମା ତୁଣ୍ଡରେ ଧରନା।
କାହିଁକି ଲୋ?
ମାଙ୍କଡ଼ ତ ଏମିତି ରାଗିକି ଅଛନ୍ତି, ଏମିତି କେବେ କେବିବେ ସାଙ୍ଗେ ସାଙ୍ଗେ।
ଏ ମାଲୋ! କଣ ଏଇଟା?
ଯୁଦ୍ଧକୁ ଜମା ଯାଅନି, ମୋ କଥା ମାନ, ଘରକୁ ଚାଲ।
ଘରକୁ ଯିବି? ଯୁଦ୍ଧକୁ ଯିବି, ଘରକୁ ଯିବିନି।
ଆରେ, ଯୁଦ୍ଧକୁ ଜମା ଯାଆନା, ମୋ କଥା ମାନ।
ନାଇଁ, ମୁଁ ଯୁଦ୍ଧକୁ ଯିବି। ସେ ବାରିଖିଆଙ୍କର ଯୋଉ ଲମ୍ବାଟା ଓହଳିଛି, ସେଇଟା କାଟିବି।
କୋଉଟା କାଟିବା?
ଲମ୍ବାଟା।
ମାନେ ତା ପଛପଟେ ଯୋଉଟା ହଉଛି?
ହଁ, ସେଇ ଗୋଟାକ ହେ।
ମୁଁ କହିଲି ଆଉ କୋଉଟା?
ନାଇଁ, ଆଉ କିଛି ନୁହଁ, ସେଇ ପଛଟା କାଟିବି।
ହଁ, ଦେଖ।
କଣ ଦେଖିବି?
ମୁଁ କଣ କହୁଥିଲି କି,
ହେ ମା, ତମର ହେଲା ମ।
ଏତେ ଦିନିକ ପରେ ମୁଁ ଘରକୁ ଫେରିଛି, ଟିକେ ଆସ।
ହଁ। କୁଆଡେ ମ?
ଟିକେ ଦୁଃଖ ସୁଖ ହନ୍ତେ।
ଦୁଃଖ ସୁଖ? ତମର ଉଠିଲା ନା କଣ ପ୍ରେମ?
ତମକୁ ଦେଖିକି, ତମର ଯୋଉ ଚୁଟି ଦେଖିକି ମୋର ତ ଖାଲି ଠିଆ ଠିଆ ହଉଛି।
ହଁ। କହିବି।
ଏଇଠି।
କଣ?
ତମେ ଆଜି କଣ ଦିଶୁଛ!
ବୋଲ।
ତମେ ଯୋଉ ପ୍ରକାର ହେଇଛ, ମୋ ମନ ଆଜି ଖାଲି ଆଷାଢ ମାସ ବାଇଗଣ ବାଇଗଣ ଆମ୍ବ ପରି ଖାଲି ହେଉଛି।
ହଁ।
ଆସୁନ ଟିକେ ଯିବା।
କୁଆଡେ ମ?
ଘର ଟିକେ ବୁଲିକି ଆସିବ।
କାହିଁକି ମ?
କଣ ହେଲା?
କାହିଁକି?
କଣ ହେଲା? କାହିଁକି କଣ? ଏ ମୋ ସ୍ତ୍ରୀକି ମୁଁ ଡାକୁଛି, କାହିଁ କଣ? କେତେ ଦିନ ପରେ ଛୁଟି ଟିକେ ମିଳୁଛି, ଆଉ କଣ ସେ ସୁଯୋଗ ଆସିବ? ଦେଖ, ଆଉ କିଛି ଦିନ ପରେ ସେ ରାମଚନ୍ଦ୍ର ଆଜ୍ଞା, ଜଗାଧାରୀ ଆଜ୍ଞା ଆମ ବଡ ଆଜ୍ଞାଙ୍କୁ ମାରିଦେଲେ।
କଣ ଦେଖିବି?
ତାପରେ ବିଭୀଷଣ ଆଜ୍ଞା ହେବେ ଆମ ରାଜ୍ୟର ରଜା। ଆଉ ମୁଁ ତ ବି ତାଙ୍କ ତଳ ପାୟା ମନ୍ତ୍ରୀ।
ହେଇଟି।
ଆଉ
ତମେ ବୋଧେ ପାଇଛ, ନହେଲେ କହନ୍ତନି।
ତମେ ତ ହବ ମୋର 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 ମନ୍ତ୍ରୀ।